ରାଜ୍ୟର ବିଭିନ୍ନ ଅଦାଲତ ଉପରୁ ଖସୁଛି ମାମଲାର ବୋଝ। ତ୍ୱରିତ ବିଚାର ଓ ନ୍ୟାୟିକ ବ୍ୟବସ୍ଥାରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ ଯୋଗୁଁ କମୁଛି ପୁରୁଣା ମାମଲା ସଂଖ୍ୟା। ନ୍ୟାସନାଲ ଜୁଡିସିଆଲ ଡାଟା ଗ୍ରୀଡ଼ ରିପୋର୍ଟରୁ ଖୁଲାସା। ଗ୍ରୀଡର ସୂଚନା ଅନୁସାରେ ରାଜ୍ୟରେ ବିଭିନ୍ନ ଅଦାଲତରେ ମୋଟ 16,222,571ଟି ମାମଲା ବିଚାରାଧୀନ ରହିଛି। ଏଥିରୁ 13,39,805ଟି ଫୌଜଦାରୀ ଓ 2,82,766ଟି ଦେୱାନୀ ମାମଲା ରହିଛି। 30 ବର୍ଷରୁ ଅଧିକ ପୁରୁଣା ମାମଲା ସଂଖ୍ୟା 3312 ହୋଇଥିବା ବେଳେ 20ରୁ 30 ବର୍ଷ ମଧ୍ୟରେ ଥିବା ପୁରୁଣା ମାମଲା ସଂଖ୍ୟା ହେଉଛି 36,280। ସେଥିରୁ 33,592ଟି ଫୌଜଦାରୀ ମାମଲା ଏବଂ 2688ଟି ଦେୱାନୀ ମାମଲା ରହିଛି। ସେହିପରି ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା 20 ବର୍ଷର ପୁରୁଣା ମାମଲା ସଂଖ୍ୟା ହେଉଛି 2,11,659। ଅନ୍ୟପକ୍ଷରେ ରାଜ୍ୟରେ 5ରୁ 10 ବର୍ଷ ପୁରୁଣା ମାମଲା ସଂଖ୍ୟା ହେଉଛି 3,89,752 ମାମଲା। ସେହିପରି ରାଜ୍ୟର ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା 3ରୁ 5 ବର୍ଷ ପୁରୁଣା ମାମଲା ସଂଖ୍ୟା ହେଉଛି 2,57,614। ଅନ୍ୟପକ୍ଷରେ 1 ବର୍ଷରୁ 3 ବର୍ଷ ମଧ୍ୟରେ ରହିଛି ମୋଟ 3,63,437ଟି ମାମଲା। ସେହିପରି ଗତ ବର୍ଷକ ଭିତରେ 3,60,517ଟି ମାମଲା ବିଚାରାଧୀନ ରହିଛି। ଏଥିରେ 2,86,239ଟି ଫୌଜଦାରୀ ମାମଲା ଥିବାବେଳେ 74,278ଟି ଦେୱାନୀ ମାମଲା ରହିଛି। ପୁରୁଣା ମାମଲାର ବୋଝ ପ୍ରତ୍ୟେକ ଅଦାଲତ ପାଇଁ ସବୁଠାରୁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇ ଆସୁଥିଲା। ଏହି ବୋଝ ହଟାଇବା ଉପରେ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱ ଦେଇ ଆସିଛନ୍ତି। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହି ପୁରୁଣା ମାମଲାଗୁଡ଼ିକର କିପରି ତ୍ୱରିତ ଶୁଣାଣି ହୋଇପାରିବ, ସେଥିପାଇଁ ଲିଷ୍ଟିଂରେ ପ୍ରାଧାନ୍ୟ ଦିଆଯାଇଛି। ନିୟମିତ ଭାବେ ଏହିସବୁ ମାମଲାର ଶୁଣାଣି କରାଯାଇ ଏହି ପୁରୁଣା ମାମଲାର ବୋଝକୁ ହ୍ରାସ କରିବାକୁ ପ୍ରୟାସ ହୋଇ ଆସିଛି। ଫଳରେ ଆଜି ଅଦାଲତ ଉପରେ 30 ବର୍ଷରୁ ଅଧିକ ପୁରୁଣା ମାମଲା ସଂଖ୍ୟାରେ ଅନେକ ହ୍ରାସ ଘଟିଛି। 20ରୁ 30 ବର୍ଷ ପୁରୁଣା ମାମଲା ସଂଖ୍ୟାରେ ମଧ୍ୟ କ୍ରମାଗତ ଭାବେ ହ୍ରାସ ହେଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସୂଚନା ଭିତ୍ତିକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।